ଆଉ କେନ୍ଦ୍ରର ଗରିବ ମାରଣ ନୀତି ଚଳିବନି, ଓଡ଼ିଶା ପ୍ରତି ଅବହେଳା, ଚାଉଳ ନାହିଁ, ଘର ଦେଉନି, ଏଥର ହିସାବ କରିବ ଓଡ଼ିଶା। ଗାଁକୁ ଯିବ ବିଜେଡି, ଜନମାରଣ ନୀତି ନେଇ ଲୋକଙ୍କୁ ବୁଝାଇବ। ବିଜେଡିକୁ କଂଗ୍ରେସର ସମର୍ଥନ। ଦିଲ୍ଲୀରେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ। ରାଜଭବନ ଆଗରେ ଛାତ୍ର କଂଗ୍ରେସର ପ୍ରତିବାଦ। ଗ୍ୟାସ୍ ଦର ନ କମିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶା ସୀମା ବ୍ୟାନ୍, ବାଜିବ ଅଣ୍ଡା। ଚିନ୍ତା ବଢ଼ାଇଲା H3N2 ଭୂତାଣୁ। ଓଡ଼ିଶାରେ 59 ସଂକ୍ରମିତ ଚିହ୍ନଟ, 225 ନମୁନା ହୋଇଥିଲା ପରୀକ୍ଷଣ। ଖୋର୍ଦ୍ଧାରୁ ସର୍ବାଧିକ, ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ସୂଚନା। ଦେଶରେ ମୋଟ 3038 ଜଣ ଆକ୍ରାନ୍ତ। ସବୁ ରାଜ୍ୟକୁ କେନ୍ଦ୍ରର ଗାଇଡଲାଇନ୍। ଗୋଷ୍ଠୀ ସଚେତନତା, ନିଶ୍ୱାସ ପ୍ରଶ୍ୱାସ ଜନିତ ସ୍ୱଚ୍ଛତା ରକ୍ଷା ଓ ହାତ ବିଶୋଧନକୁ ଗୁରୁତ୍ୱ। ବାଟ ଦେଖାଇଲେ ନବୀନ, ଦିଲ୍ଲୀରେ ଗର୍ଜନ। ଲୋକସଭା, ରାଜ୍ୟସଭା ଓ ବିଧାନସଭାରେ 33% ସଂରକ୍ଷଣ। ଜୋର ଧରିଲା ମହିଳା ସଂରକ୍ଷଣ ବିଲ୍ ନାରା। ତୁରନ୍ତ ପାସ୍ କରିବାକୁ 18ରୁ ଅଧିକ ରାଜନୈତିକ ଦଳର ଦାବି। ପଞ୍ଚାୟତ ଓ ପୌର ଭୋଟରେ ଲାଗୁ କରିଛି ବିଜେଡି। ରାଜନୀତିର ସବୁ ପ୍ଲାଟଫର୍ମରେ ମହିଳାଙ୍କୁ ଆଗକୁ ନେବାକୁ ପ୍ରୟାସ। ବିଜେପିର ଭିନ୍ନ ମତ। ଦେଖିବା ସ୍ପେଶାଲ ରିପୋର୍ଟ। ଦିଲ୍ଲୀରେ ଗର୍ଜିବେ ଦିଦି, ଭାଙ୍ଗିବ କେନ୍ଦ୍ରର ନିଦ। ମାର୍ଚ୍ଚ 28ରୁ ସଂସଦ ସାମ୍ନାରେ ଧାରଣା ଦେବେ 15,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ। ଓଡ଼ିଶାରୁ ଯିବେ 500। ପାଞ୍ଚ ଦଫା ଦାବି ନେଇ ଧାରଣା ପ୍ରସ୍ତାବ। ପୂର୍ବରୁ ଆନ୍ଦୋଳନ ସତ୍ତ୍ୱେ ଶୁଣୁନାହାନ୍ତି ସରକାର। ଦରମା, ପେନ୍ସନ, ଖାଦ୍ୟର ବଜେଟ୍ ବୃଦ୍ଧି ଦାବି। ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ। ସକାଳୁ ସଞ୍ଜ ସମୃଦ୍ଧ ସୁନ୍ଦରଗଡ଼ ପାଇଁ ମାରାଥନ ଅନୁଧ୍ୟାନ। ଇସ୍ପାତ ନଗରୀରେ 5ଟି ସଚିବଙ୍କ ବିକାଶ ସମୀକ୍ଷା। ବୁଲିଲେ ବ୍ଲକରୁ ବ୍ଲକ। ସ୍ମାର୍ଟ ସ୍କୁଲରେ ପିଲାଙ୍କ ସହ ବିତାଇଲେ ସମୟ। ସମସ୍ୟା ନେଇ ଆଲୋଚନା। ମିଶନ ଶକ୍ତି କାଫେରେ କଲେ ଜଳଖିଆ। ବଣାଇ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାର ଅନୁଧ୍ୟାନ। ସବୁଠୁ ବଢ଼ିଆ କାଳିଆ ଯୋଜନା, ପିଏମ୍ କିଷାନ ଫେଲ୍। ଉପକୃତ ହେଉନାହାନ୍ତି ଚାଷୀ। ପ୍ରିମିୟମ ଦେବା ପରେ ବି ଠିକ୍ ସମୟରେ ହେଉନି କ୍ଷତି ଭରଣା। ଗ୍ରହଣ କରାଯିବ ବିକଳ୍ପ ବ୍ୟବସ୍ଥା ଜରୁରୀ। ବିଧାନସଭା ପକ୍ଷରୁ ସରକାରଙ୍କୁ ସୁପାରିଶ। କାଳିଆ ଯୋଜନାରେ ଅଧିକ ଉପକୃତ ହେଉଛନ୍ତି ଚାଷୀ। ଯୋଜନାରୁ ବଞ୍ଚିତ ଯୋଗ୍ୟ ଚାଷୀଙ୍କୁ ସଚେତନ କରିବେ କୃଷକ ସାଥୀ। କବିତାକୁ ଜେରା, ତାତିଲା ତେଲେଙ୍ଗାନା, ଦିଲ୍ଲୀ। ଭାରତ ରାଷ୍ଟ୍ର ସମିତି ନେତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାରାଥନ ଜେରା। ଦିଲ୍ଲୀ ଓ ତେଲେଙ୍ଗାନାରେ କର୍ମୀଙ୍କ ଜୋରଦାର ବିକ୍ଷୋଭ। ହାଇଦ୍ରାବାଦରେ ଲାଗିଲା red detergent poster, bye bye Modi ବାର୍ତ୍ତା। ସେପଟେ ଚାକିରି ପାଇଁ ଜମି ମାମଲାରେ ତନାଘନା। ସିବିଆଇରେ ହାଜର ହେଲେ ନାହିଁ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଏବଂ ବିଶିଷ୍ଟ କବି ଡକ୍ଟର ଗାୟତ୍ରୀବାଳା ପଣ୍ଡା ପାଇଲେ ସାହିତ୍ୟ ଏକାଡେମୀ ପୁରସ୍କାର। ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଗ୍ରହଣ କଲେ ସମ୍ମାନ। ପ୍ରଖ୍ୟାତ କବିତା ସଂକଳନ ଦୟା ନଦୀ ଲାଗି ସମ୍ମାନିତ। ପୁରସ୍କାର ବାବଦରେ ମିଳିଲା 1 ଲକ୍ଷ ଟଙ୍କା ଓ ତାମ୍ର ଫଳକ। ଐତିହାସିକ କଳିଙ୍ଗ ଯୁଦ୍ଧ ଉପରେ ଆଧାରିତ 64 କବିତାକୁ ନେଇ ସୁଖପାଠ୍ୟ ପୁସ୍ତକ।